ସାଇବର ଠକେଇ ରୋକିବ କଲର ଆଇଡି ଫିଚର। ନୂଆ ଫିଚରରେ ୟୁଜର୍ସଙ୍କୁ ମିଳିବ ନୂଆ ସୁବିଧା। କାର୍ଯ୍ୟକାରୀ ହୋଇସାରିଲାଣି ନୂଆ ନିୟମ। ସାଇବର ଅପରାଧ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯେତେ ସଚେତନ କଲେ ବି ଲୋକେ ସଚେତନ ହେଉନାହାନ୍ତି। ଫଳରେ ଲୋକଙ୍କଠାରୁ ଲୁଟ୍ କରିବାକୁ ନୂଆ ନୂଆ ତରିକା ଆପଣାଉଛନ୍ତି ସାଇବର ଅପରାଧୀମାନେ। ଏଥିରେ ସବୁଠାରୁ ବଡ଼ ଭୂମିକା ବହନ କରିଆସିଛି ମୋବାଇଲ କଲ୍। ଗୋଟିଏ କଲ୍ କରି ଲୋକଙ୍କୁ ଭୁଆ ବୁଲାଇବା ସହ ତାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି ସାଇବର କ୍ରିମିନାଲ। ଏସବୁକୁ ରୋକିବାକୁ ତଥା ଲୋକଙ୍କୁ ଆଲର୍ଟ କରିବାକୁ କାର୍ଯ୍ୟକାରୀ ହେବାକୁ ଯାଉଛି ନୂଆ ନିୟମ। ଏହି ନୂଆ ନିୟମ ପରୀକ୍ଷଣ ଭାବେ କେତେକ ରାଜ୍ୟରେ କାର୍ଯ୍ୟକାରୀ ବି ହୋଇସାରିଛି। ସାରା ଦେଶରେ ଏହି ସେବା ଆରମ୍ଭ କରିବା ପୂର୍ବରୁ ପ୍ରୁଫ୍ ଅଫ୍ କନସେପ୍ଟ ଟ୍ରାଏଲ୍ ଆରମ୍ଭ କରିବାକୁ ଟେଲିକମ୍ ବିଭାଗ ଟେଲିକମ୍ ସେବା ଯୋଗାଣକାରୀ ସଂସ୍ଥାଗୁଡ଼ିକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି। ଏ ସିଷ୍ଟମ ଦ୍ୱାରା ଇନକମିଂ କଲ୍ କରୁଥିବା ବ୍ୟକ୍ତିଙ୍କ ନାଁ ଜଣାପଡ଼ିଯିବ। ଫଳରେ ବିଭିନ୍ନ ଆଳ ଦେଖାଇ ଫୋନ୍ ମାଧ୍ୟମରେ ଠକେଇ ମାମଲା ହ୍ରାସ ପାଇବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଏବଂ ବିଏସ୍ଏନ୍ଏଲ୍ ଏହି ସେବାକୁ ପରୀକ୍ଷଣ ଭିତ୍ତିରେ ପ୍ରଥମେ ହରିୟାଣା ଓ ପରେ ହିମାଚଳରେ ଲାଗୁ କରିଛନ୍ତି। ବର୍ତ୍ତମାନ ସବୁ ସର୍କଲରେ କଲ୍ କଲେ କିମ୍ବା କଲ୍ ରିସିଭ୍ କଲେ କଲରଙ୍କ ପଞ୍ଜୀକୃତ ନାମ ମୋବାଇଲ ସ୍କ୍ରିନ୍ରେ ଦେଖାଯିବ। ନମ୍ବର ମୋବାଇଲରେ ସେଭ୍ ହୋଇନଥିଲେ ସୁଦ୍ଧା କଲ୍ କରୁଥିବା ବ୍ୟକ୍ତିଙ୍କ ନାଁ ଓ କେଉଁ ସ୍ଥାନରୁ ଫୋନ୍ କରୁଛନ୍ତି ତାହା ଦେଖିବାକୁ ମିଳିବ। କୌଣସି ସିମ୍ କିଣିବା ବେଳେ ଏକ କଷ୍ଟମର ଆକ୍ୱିଜିସନ୍ ଫର୍ମ ପୂରଣ କରିଥାନ୍ତି ୟୁଜର୍ସମାନେ। କଲିଂ ନେମ୍ ପ୍ରେଜେଣ୍ଟେସନ୍ ଏଥିରୁ ହିଁ ସମସ୍ତ ଡାଟା ନେଇ ଠକେଇ ହେବାରୁ ରୋକିଥାଏ। ଏହି ନିୟମ ସମ୍ପୂର୍ଣ୍ଣ ଲାଗୁ ହେଲେ ଏହା ଏକ ଡିଫଲ୍ଟ ସର୍ଭିସ ଭାବରେ ଗଣତି କରାଯିବ। ବର୍ତ୍ତମାନ ଲ୍ୟାଣ୍ଡଲାଇନ୍ ଏବଂ 2G ଭିତ୍ତିକ ଫିଚର ଫୋନ୍ଗୁଡ଼ିକୁ ଏହି ସେବାରୁ ବାଦ୍ ଦିଆଯାଇଛି। ଏହି ନୂଆ ଟେକ୍ନୋଲୋଜି ଭିତ୍ତିକ ସେବା ଲାଗୁ ହୁଏ, ତେବେ ଆଗାମୀ ଦିନରେ ଲ୍ୟାଣ୍ଡଲାଇନ୍ ଓ 2G ଭିତ୍ତିକ ଫିଚର ଫୋନ୍ଗୁଡ଼ିକୁ ମଧ୍ୟ ଏଥିରେ ସାମିଲ କରାଯିବ ବୋଲି କୁହାଯାଉଛି। ତ୍ୱରିତ ଢଙ୍ଗରେ ଏହାକୁ କାର୍ଯ୍ୟ କରିବାକୁ ଟେଲିକମ୍ କମ୍ପାନୀଗୁଡ଼ିକୁ ପରାମର୍ଶ ଦିଆଯାଇଛି। 2026 ଏପ୍ରିଲ ବେଳକୁ ଏହା ସାରା ଦେଶରେ ଲାଗୁ ହୋଇପାରେ ବୋଲି ଚର୍ଚ୍ଚା ହେଲାଣି। ହରିୟାଣା ଓ ହିମାଚଳରେ ଏହି ନୂଆ ସର୍ଭିସର ଫଳାଫଳ ଆସିବା ପରେ ହିଁ ସାରା ଦେଶରେ ଲାଗୁ କରାଯିବ କି ନାହିଁ ତାହାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। Bureau report, Kanak digital.